ଗୁଡ୍ ମର୍ଣ୍ଣିଂ ଓଡ଼ିଶା। ଆଜି ଜୁଲାଇ ୧୯ ତାରିଖ ଶୁକ୍ରବାର। ୩୦ଟି ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍ ଆପଣମାନଙ୍କୁ ଜଣେଇବି। ଭିଡ଼ିଓଟି ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣ ସମସ୍ତ ଖବର ରଖିପାରିବେ। ଆପଣଙ୍କର ସେଇ ଭଲ ପାଇବା ସ୍ୱରୂପ ଗୋଟେ ଗୋଟେ ଲାଇକ୍ ନିଶ୍ଚିତ ଭାବେ ରଖିଦିଅନ୍ତୁ ଏବଂ ହଁ, ଆପଣଙ୍କର ସେଇ ଗୋଟେ ଛୋଟ କମେଣ୍ଟ କରିକି ଜଣାନ୍ତୁ ଯେ ଆପଣଙ୍କୁ ନ୍ୟୁଜ୍ ଗୁଡ଼ିକ କେମିତି ଲାଗୁଛି। ନମ୍ବର ୧, ଓଡ଼ିଆରେ ଉପଲବ୍ଧ ହେଲା ସୁପ୍ରିମକୋର୍ଟ ରାୟର ନକଲ। ଦେଶର ସର୍ବୋଚ୍ଚ ନ୍ୟାୟାଳୟ ସୁପ୍ରିମକୋର୍ଟ ରାୟର ନକଲ ଏବେ ଓଡ଼ିଆ ଭାଷାରେ ଉପଲବ୍ଧ ହେଉଛି। ତେବେ କେବଳ ମାତ୍ର ଓଡ଼ିଆ ନୁହେଁ, ବରଂ ଓଡ଼ିଆ ସମେତ ତେଲୁଗୁ, ଅସମିଆ, ହିନ୍ଦୀ, କନ୍ନଡ଼, ମରାଠୀ, ବେଙ୍ଗଲୀ ଓ ତାମିଲ ପରି ୮ଟି ଆଞ୍ଚଳିକ ଭାଷାରେ ସୁପ୍ରିମକୋର୍ଟର ରାୟ ନକଲ ବୁଧବାର ଠାରୁ ସର୍ବସାଧାରଣଙ୍କ ପାଇଁ ଉପଲବ୍ଧ ହୋଇଛି। ସୁପ୍ରିମକୋର୍ଟଙ୍କ ଅଧିକାରୀ ଅଫିସିଆଲ ପୋର୍ଟାଲ www.sci.gov.inରେ ଏଥିପାଇଁ ଭର୍ଣ୍ଣାକୁଲାର ଜଜମେଣ୍ଟସ୍ ବା ଆଞ୍ଚଳିକ ଭାଷାର ରାୟର ଶୀର୍ଷକରେ ଏକ ନୂତନ ବିଭାଗ ସ୍ଥାନ ପାଇଛି ଏବଂ ଏଇଠାରେ ହିଁ ଆଞ୍ଚଳିକ ଭାଷାର ସୁପ୍ରିମକୋର୍ଟଙ୍କ ରାୟ ନକଲ ଉପଲବ୍ଧ ହେଉଛି। ନମ୍ବର ୨, ଜୁଲାଇ ୨୨ରେ ଚନ୍ଦ୍ରୟାନ ୨ ଉତ୍କ୍ଷେପଣ କରିବ ଇସ୍ରୋ। ଜୁଲାଇ ୨୨ ତାରିଖ ଦିନ ଭାରତ ଦ୍ୱିତୀୟ ଚନ୍ଦ୍ର ଅଭିଯାନ ଚନ୍ଦ୍ରୟାନ ୨ ଉତ୍କ୍ଷେପଣ କରାଯିବ ବୋଲି ଗୁରୁବାର ଦିନ ଇଣ୍ଡିଆନ୍ ସ୍ପେସ୍ ରିସର୍ଚ୍ଚ ଅର୍ଗାନାଇଜେସନ ଘୋଷଣା କରିଛି। ଜୁଲାଇ ୧୫ ତାରିଖରେ ଉତ୍କ୍ଷେପଣର ୫୬ ମିନିଟ୍ ପୂର୍ବରୁ ବୈଷୟିକ ତ୍ରୁଟି ପରିଲକ୍ଷିତ ହେବା କାରଣରୁ ଚନ୍ଦ୍ରୟାନ ୨ ଉତ୍କ୍ଷେପଣ ସ୍ଥଗିତ ରଖାଯାଇଥିଲା। ଇସ୍ରୋ ଟ୍ୱିଟ୍ କରିଛି, ଜୁଲାଇ ୧୫, ୨୦୧୯ରେ ବୈଷୟିକ ତ୍ରୁଟି ଯୋଗୁଁ ସ୍ଥଗିତ ରଖାଯାଇଥିବା ଚନ୍ଦ୍ରୟାନ ୨ ଉତ୍କ୍ଷେପଣ ପୁଣି ୨୦୧୯ ଜୁଲାଇ ୨୨ ତାରିଖ ସୋମବାର ଦିନ ୨ଟା ୪୩ ମିନିଟ୍ରେ ଉତ୍କ୍ଷେପଣ କରାଯିବ। ନମ୍ବର ୩, ସାବଧାନ, ଫେସ୍ ଆପ୍ରେ ଖଞ୍ଜା ହୋଇଛି ବିପଦ। ଫେସ୍ ଆପ୍କୁ ନେଇ ଯୁବପିଢ଼ି ଏବେ ପୁରା ମସଗୁଲ ଅଛନ୍ତି। ଫେସବୁକ୍, ହ୍ୱାଟ୍ସଆପ୍ ବା ଟ୍ୱିଟରରେ ଛାଇଯାଇଛି ବୃଦ୍ଧ ବା ବୃଦ୍ଧା ଚେହେରା। ଭବିଷ୍ୟତରେ କେମିତି ଦେଖାଯିବା ବା କିଛି ଦଶନ୍ଧି ପରେ ମୋ ଚେହେରା କେମିତି ଦିଶିବ, ତାକୁ ନେଇ ସମସ୍ତଙ୍କ ମନରେ ଉତ୍ସୁକତା ରହୁଛି। ଆଉ ଏହି ଉତ୍ସୁକତାର ଫାଇଦା ନେଉଛି ଫେସ୍ ଆପ୍। ଏହି ପ୍ଲାଟଫର୍ମ ଲଞ୍ଚ ହେବାର କିଛି ଘଣ୍ଟା ମଧ୍ୟରେ ଲୋକପ୍ରିୟତାର ଶୀର୍ଷକରେ ପହଞ୍ଚିଛି। ଏଥିରେ କିଛି ଫିଲ୍ଟର ରହିଛି, ଯାହା ଆପଣଙ୍କ ଟୋକା ବେଳର ଫଟୋକୁ ନେଇ ବୁଢ଼ା ବେଳେ ଆପଣ କେମିତି ଦିଶିବେ ତାହା ଦେଖାଇବ। ତେବେ ଏହା କେତେ ସୁରକ୍ଷିତ, ତାକୁ ନେଇ ଏବେ ପ୍ରଶ୍ନ ଉଠିଛି। ଫେସ୍ ଆପ୍ ଫଟୋ ବ୍ୟତୀତ ବହୁ ବ୍ୟକ୍ତିଗତ ତଥ୍ୟ ବ୍ୟବହାର କରୁଥିବାରୁ ଏହି ଆପ୍ ତଥ୍ୟର ଅପବ୍ୟବହାର କରିବ ବୋଲି ଆଶଙ୍କା ସୃଷ୍ଟି ହୋଇଛି। ଏପରିକି ଆମେରିକାର ସିନେଟର ମଧ୍ୟ ଏହାକୁ ନେଇ ପ୍ରଶ୍ନ ଉଠାଇବା ସହ ତଥ୍ୟର ଅପବ୍ୟବହାର ନେଇ ଏଫବିଆଇ ତଦନ୍ତ କରୁ ବୋଲି ଦାବି କରିଛନ୍ତି। ନମ୍ବର ୪, ପ୍ରକାଶ ପାଇଲା ଯୁକ୍ତ ୩ ପ୍ରଥମ ପର୍ଯ୍ୟାୟ କଟ୍ ଅଫ୍ ମାର୍କ। ଯୁକ୍ତ ୩ର ପ୍ରଥମ ପର୍ଯ୍ୟାୟ କଟ୍ ଅଫ୍ ମାର୍କ ପ୍ରକାଶ ପାଇଛି। ପ୍ରଥମ ପର୍ଯ୍ୟାୟରେ କଟ୍ ଅଫ୍ ମାର୍କରେ ୧,୮୮,୨୨୨ ଛାତ୍ରଛାତ୍ରୀଙ୍କ ନାଁ ପ୍ରକାଶ ପାଇଛି। ଚଳିତ ବର୍ଷ ମୋଟ ୨,୧୦,୪୪୬ ଛାତ୍ରଛାତ୍ରୀ ଆବେଦନ କରିଛନ୍ତି। ଏଥର କଟ୍ ଅଫ୍ରେ ବିଜେପି କଲେଜ ଆଗରେ ରହିଛି। ବିଜେପି କଲେଜରେ କଳା ସମାନ ଭୂଗୋଳରେ ସର୍ବାଧିକ ୮୯% ରହିଛି। ସେହିପରି ବିଜ୍ଞାନ ସମାନରେ ଜୁଲୋଜି ସର୍ବାଧିକ ୯୧.୫%, ବିଜ୍ଞାନ ସମାନ ଗଣିତରେ ସର୍ବାଧିକ ୯୩.୫%, ଫିଜିକ୍ସରେ ସର୍ବାଧିକ ୯୨.୬୭% ଏବଂ ବିଜ୍ଞାନ ସମାନ କେମିଷ୍ଟ୍ରିରେ ସର୍ବାଧିକ ୯୦.୮% ସର୍ବାଧିକ ରହିଛି। ନମ୍ବର ୫, ଦେଶରେ ଚାଲୁଥିବା ଗରିବ ରଥ ବନ୍ଦ ହେବ। ୨୦୦୬ରେ କେନ୍ଦ୍ର ସରକାର ଗରିବ ଲୋକଙ୍କୁ ସବୁଠାରୁ କମ୍ ଦରରେ ଏସି ଟ୍ରେନ୍ରେ ଯାତାୟାତ କରିବା ସୁବିଧା ଦେବା ଲାଗି ଗରିବ ରଥ ଟ୍ରେନ୍ର ପ୍ରଚଳନ କରିଥିଲେ। ମାତ୍ର ଏବେ କେନ୍ଦ୍ର ସରକାର ଗରିବ ରଥ ଟ୍ରେନ୍କୁ ମେଲ୍ ଟ୍ରେନ୍ରେ ପରିବର୍ତ୍ତନ କରିବାକୁ ନିଷ୍ପତ୍ତି ନେଇଛନ୍ତି। ଖାଲି ସେତିକି ନୁହେଁ, ଗରିବ ରଥ ଟ୍ରେନ୍କୁ ବନ୍ଦ କରାଯିବ। ଏହାର କାରଣ ହେଉଛି ଗରିବ ରଥର ବଗି ମିଳୁନାହିଁ। ସୂଚନାଯୋଗ୍ୟ ଯେ ଗରିବ ରଥରେ ମୋଟ ୧୨ଟି ବଗି ରହିଥାଏ ଏବଂ ସେ ସବୁ ୩ ଟାୟାର ଏସି କୋଚ୍। ଏହି ଟ୍ରେନ୍କୁ ମେଲ୍ ଟ୍ରେନ୍ରେ ପରିବର୍ତ୍ତନ କରାଯିବା ପରେ ଏଥିରେ ୧୬ଟି ବଗି ଲାଗିବ। ନମ୍ବର ୬, ଏଣିକି ଉଭୟ ପତି ଓ ପତ୍ନୀଙ୍କ ନାଁରେ ଜମି ରେକର୍ଡ। ଏଣିକି ଜମି ଜମା ମାଲିକାନା ସତ୍ତ୍ୱ ଉଭୟ ପତି ଓ ପତ୍ନୀଙ୍କ ନାଁରେ ରେକର୍ଡ କରାଯିବ। ଏଥିପାଇଁ ରାଜ୍ୟ ସରକାର ସମସ୍ତ କ୍ଷେତ୍ରାଧିକାରୀମାନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ଗୁରୁବାର ବିଧାନସଭାରେ ରାଜସ୍ୱ ବିପର୍ଯ୍ୟୟ ପରିଚାଳନା ମନ୍ତ୍ରୀ ସୁଦାମ ମାରାଣ୍ଡି ଏ ସମ୍ପର୍କରେ ସୂଚନା ଦେଇ କହିଛନ୍ତି ଯେ ସିଲିଂ ବହିର୍ଭୂତ ଜମି, ଲିଜ୍ ସୂତ୍ରରେ ମିଳିଥିବା ଚାଷ ଜମି ଓ ଘରବାଡ଼ି ଜମିକୁ ଉଭୟ ପତି ଓ ପତ୍ନୀଙ୍କ ନାମରେ ରେକର୍ଡ କରାଯିବ। ବିରୋଧୀ ଦଳ ମୁଖ୍ୟ ସଚେତକ ମୋହନ ଚରଣ ମାଝୀଙ୍କ ଏକ ପ୍ରଶ୍ନ ଉତ୍ତରରେ ଶ୍ରୀ ମାରାଣ୍ଡି ଏହା କହିଛନ୍ତି। ନମ୍ବର ୭, ଭାରତ ଏହି ସର୍ତ୍ତ ମାନିଲେ କୁଳଭୂଷଣଙ୍କୁ ମୁକ୍ତ କରିବାକୁ ରାଜି ହୋଇପାରେ ପାକିସ୍ତାନ। ଗତକାଲି ଆନ୍ତର୍ଜାତୀୟ ନ୍ୟାୟାଳୟରେ କୂଟନୈତିଜ୍ଞ ପରାଜୟ ପରେ ପାକିସ୍ତାନରେ ଏବେ ନୂଆ ଚକ୍ରାନ୍ତ ଆରମ୍ଭ କରିଛି। ଏହି ଯୋଜନା ଅନୁସାରେ ପାକିସ୍ତାନ କୁଳଭୂଷଣ ଯାଦବଙ୍କୁ ଭାରତକୁ ପ୍ରତ୍ୟର୍ପଣ କରିବା, କିନ୍ତୁ ସର୍ତ୍ତ ହେଉଛି ଭାରତ ସରକାର ତାଙ୍କୁ ବେଲୁଚିସ୍ତାନରେ ଆତଙ୍କବାଦକୁ ପ୍ରୋତ୍ସାହନ ଦେଉଥିବା ଜଣେ ଗୁପ୍ତଚର ବୋଲି ସ୍ୱୀକାର କରିବେ। ଏକ ତୃତୀୟ ଦେଶ ମଧ୍ୟସ୍ଥତାରେ ଏହି ଅଫର ପାକିସ୍ତାନ ଭାରତକୁ ଦେବାର ସମ୍ଭାବନା ରହିଛି। ପୂର୍ବରୁ ଅକ୍ଟୋବର ୩୦ରେ ମଧ୍ୟ ପାକିସ୍ତାନ ଏପରି ଅଫର ଭାରତକୁ ଦେଇଥିଲା, କିନ୍ତୁ ଭାରତ ସରକାର ଏହାକୁ ଏକ ଚକ୍ରାନ୍ତ ବୋଲି କହି ପ୍ରତ୍ୟାଖ୍ୟାନ କରିଦେଇଥିଲେ। ଯଦି ଭାରତ ପାକିସ୍ତାନ ଏହି ଚକ୍ରାନ୍ତରେ ଭଳିଯାଇ କୁଳଭୂଷଣଙ୍କୁ ଏକ ଗୁପ୍ତଚର ବୋଲି ସ୍ୱୀକାର କରେ, ତେବେ ପାକିସ୍ତାନ ସାରା ବିଶ୍ୱରେ ପ୍ରଚାର କରିବ ଯେ ଭାରତ ବେଲୁଚିସ୍ତାନରେ ଆତଙ୍କବାଦୀ କାର୍ଯ୍ୟରେ ଲିପ୍ତ ଅଛି। ନମ୍ବର ୮, ଜାପାନ ଫିଲ୍ମ ଷ୍ଟୁଡିଓରେ ନିଆଁ ଲାଗି ୨୦ ଜଣଙ୍କର ମୃତ୍ୟୁ। ଗୁରୁବାର ପ୍ରତ୍ୟୁଷରେ କ୍ୟୋଟୋ ସ୍ଥିତ ଏକ ଆନିମେସନ ପ୍ରଡକ୍ସନ ଷ୍ଟୁଡିଓ ମଧ୍ୟକୁ ପ୍ରବେଶ କରି ନିଆଁ ଲଗାଇ ଦେବାରୁ ଜଣଙ୍କର ମୃତ୍ୟୁ ଘଟିଛି ଏବଂ ଅନ୍ୟ ୧୯ ଜଣଙ୍କର ମୃତ୍ୟୁ ଘଟିଥାଇପାରେ ବୋଲି ଆଶଙ୍କା କରାଯାଉଛି। ଏହାଛଡ଼ା ଆହୁରି ଡଜନାଧିକ ଲୋକ ଭିତରେ ଅଟକି ରହିଥିବା ସମ୍ଭାବନା ରହିଛି। ଅଗ୍ନିକାଣ୍ଡ ଯୋଗୁଁ ଆହତ ହୋଇଥିବା ୩୬ ଜଣ ମଧ୍ୟରୁ କେତେକ ସ୍ୱାସ୍ଥ୍ୟ ଅବସ୍ଥା ଗୁରୁତର ହୋଇପଡ଼ିଛି ବୋଲି ଜାପାନୀ ସରକାର କର୍ତ୍ତୃପକ୍ଷ କହିଛନ୍ତି। ନିଆଁ ଚରାଇବାକୁ ସନ୍ଦିଗ୍ଧ ଅଜଣା ତରଳ ପଦାର୍ଥ ସିଞ୍ଚନ କରିବା ପରେ ଜାପାନର ପ୍ରାଚୀନ ରାଜଧାନୀ କ୍ୟୋଟୋରେ ଅବସ୍ଥିତ ଏହି ତ୍ରିତଳ ଅଟ୍ଟାଳିକାରେ ନିଆଁ ବ୍ୟାପି ଯାଇଥିଲା ବୋଲି ପରଫେକଲ ପୋଲିସ ଓ ଅଗ୍ନିଶମ ବିଭାଗ କର୍ମଚାରୀମାନେ କହିଛନ୍ତି। ନମ୍ବର 9, ଅଗଷ୍ଟ 31 ସୁଦ୍ଧା ରାୟଗଡ଼ାରେ ହେବ ନୂଆ ରେଳ ଡିଭିଜନ। ବିଜେଡି ଓ କଂଗ୍ରେସର ବିରୋଧ ସତ୍ତ୍ୱେ କେନ୍ଦ୍ର ସରକାର ଦକ୍ଷିଣ ତଟ ରେଳବାଇ ଓ ପୂର୍ବତଟ ରେଳବାଇ ଅଧୀନରେ ଏକ ନୂଆ ଡିଭିଜନ ରାୟଗଡ଼ାରେ ସ୍ଥାପନ କରିବା ପ୍ରକ୍ରିୟା ତ୍ୱରାନ୍ୱିତ କରିଛନ୍ତି। ରାୟଗଡ଼ାରେ ନୂଆ ରେଳ ଡିଭିଜନ ଅଗଷ୍ଟ 31 ତାରିଖ ସୁଦ୍ଧା କାର୍ଯ୍ୟକ୍ଷମ କରିବା ପାଇଁ ମନ୍ତ୍ରାଳୟ ନିଷ୍ପତ୍ତି ନେଇଛି। ଏଥିପାଇଁ ଜଣେ ନୋଡାଲ ଅଫିସର ନିଯୁକ୍ତି ନିମନ୍ତେ ପୂର୍ବତଟ ରେଳବାଇ ଜେନେରାଲ ମ୍ୟାନେଜରକୁ ମନ୍ତ୍ରାଳୟ ନିର୍ଦ୍ଦେଶ ଦେଇଛି। ରେଳବାଇ ବୋର୍ଡର ପରିଚାଳନା ନିର୍ଦ୍ଦେଶକ ଜିତେନ୍ଦ୍ର ସିଂହ ଗୁରୁବାର ପୂର୍ବତଟ ରେଳବାଇର ଜେନେରାଲ ମ୍ୟାନେଜରକୁ ଚିଠି ଲେଖି ରାୟଗଡ଼ାର ଏକ ନୂଆ ରେଳ ଡିଭିଜନ ସ୍ଥାପନ ପ୍ରସ୍ତାବକୁ ରେଳ ମନ୍ତ୍ରାଳୟର ମଞ୍ଜୁରୀ ଦେଇଛି ଓ ଅଗଷ୍ଟ 31 ତାରିଖ ସୁଦ୍ଧା ଏହା କାର୍ଯ୍ୟକ୍ଷମ କରାଯିବ ବୋଲି ସେ କହିଛନ୍ତି। ନମ୍ବର 10, ଟିକଟକ୍ ଓ ହେଲୋ ଆପ୍ ହୋଇପାରେ ବ୍ୟାନ୍। କେନ୍ଦ୍ର ସରକାର ସୋସିଆଲ ମିଡିଆ ପ୍ଲାଟଫର୍ମ ଟିକଟକ୍ ଓ ହେଲୋ ଆପ୍କୁ ବ୍ୟାନ୍ କରିପାରନ୍ତି। ଏଥିପାଇଁ ଏହି ଦୁଇଟି ସଂସ୍ଥା ପାଖକୁ 21ଟି ପ୍ରଶ୍ନର ଜବାବ ମାଗିଛନ୍ତି। ଯଦି ସରକାର ଉତ୍ତରରେ ସନ୍ତୋଷ ନ ହୁଅନ୍ତି, ତାହେଲେ ଏହା ବ୍ୟାନ୍ ହୋଇଯାଇପାରେ। ସୂଚନାଯୋଗ୍ୟ, ଆର୍ଏସ୍ଏସ୍ ସହ ଜଡ଼ିତ ଥିବା ସ୍ୱଦେଶୀ ଜାଗରଣ ମଞ୍ଚ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ପାଖରେ ଏକ ଅଭିଯୋଗ କରିଛନ୍ତି, ଯେଉଁଥିରେ ଉଲ୍ଲେଖ ରହିଛି ଯେ ଟିକଟକ୍ ଏବଂ ସ୍ୱଦେଶୀ ସୋସିଆଲ ମିଡିଆ କମ୍ପାନୀ ଦେଶ ବିରୋଧୀ କାର୍ଯ୍ୟରେ ଲିପ୍ତ ରହିଛନ୍ତି। ଏହା ଜାଣିବା ପରେ IT ମନ୍ତ୍ରାଳୟ ଏହି ଦୁଇ ସଂସ୍ଥାକୁ ନୋଟିସ୍ ପଠାଇଛି। ନମ୍ବର 11, ବିଜ୍ଞାପନରେ ରାଜ୍ୟ ସରକାର ଖର୍ଚ୍ଚ କରିଛନ୍ତି 86 କୋଟି ଟଙ୍କା। ନିର୍ବାଚନ ପୂର୍ବରୁ ବିଜ୍ଞାପନରେ ପ୍ରାୟ 86 କୋଟି ଟଙ୍କା ଖର୍ଚ୍ଚ ହୋଇଛି। ଗୁରୁବାର ବିଧାନସଭାରେ କଂଗ୍ରେସ ବିଧାୟକ ତାରାପ୍ରସାଦ ବାହିନୀପତିଙ୍କ ପ୍ରଶ୍ନରେ ବିଭାଗୀୟ ମନ୍ତ୍ରୀ ଏହି ଉତ୍ତର ଦେଇଛନ୍ତି। ବିଧାନସଭାରେ କଂଗ୍ରେସ ବିଧାୟକ ତାରା ନିର୍ବାଚନ ପୂର୍ବରୁ ରାଜ୍ୟ ସରକାରଙ୍କର ବିଭିନ୍ନ ଯୋଜନାର ପ୍ରଚାର ପ୍ରସାର ପାଇଁ ରାଜକୋଷରୁ କେତେ ଟଙ୍କା ଖର୍ଚ୍ଚ କରାଯାଇଥିବା ପ୍ରଶ୍ନ କରିଥିଲେ। ଏହାର ଉତ୍ତରରେ ବିଭାଗୀୟ ମନ୍ତ୍ରୀ କହିଥିଲେ, ଏହି କ୍ଷେତ୍ରରେ 86 କୋଟି ଟଙ୍କାରୁ ଅଧିକ ଅର୍ଥ ଖର୍ଚ୍ଚ କରାଯାଇଛି। ନମ୍ବର 12, ପାଟକୁରା ନିର୍ବାଚନ ପାଇଁ ସିଓଙ୍କ ପ୍ରସ୍ତୁତି। 309ଟି ବୁଥରେ ହେବ ମତଦାନ, ମଇଦାନରେ 10 ପ୍ରାର୍ଥୀ। କେନ୍ଦ୍ରାପଡ଼ା ଜିଲ୍ଲା ପାଟକୁରା ନିର୍ବାଚନ ମଣ୍ଡଳୀରେ ହେବାକୁ ଥିବା ମତଦାନ ଆସନ୍ତା 20ରେ ହେବ। ଭୋଟ ଗଣତି ହୋଇ ଏହାର ଫଳାଫଳ ଜୁଲାଇ 24ରେ ଆସିବ। ପାଟକୁରା ନିର୍ବାଚନ ମତଦାନ ପାଇଁ 309ଟି ବୁଥର ବ୍ୟବସ୍ଥା କରାଯାଇଛି ଓ ପ୍ରିଜାଇଡିଂ ଅଫିସର ନିୟୋଜିତ ହୋଇଛନ୍ତି। ପ୍ରତି ବୁଥ ପାଇଁ ଜଣେ ପ୍ରିଜାଇଡିଂ ଓ 4 ଜଣ ପୁଲିଂ ଅଫିସରକୁ ନିଯୁକ୍ତ କରାଯାଇଛି। ମତଦାନ ପାଇଁ ପାଟକୁରା ବିଭିନ୍ନ ବୁଥ ଇଭିଏମ୍ ପଠା କାର୍ଯ୍ୟ ଆରମ୍ଭ ହୋଇଛି। ଏହା ସହ କର୍ମଚାରୀଙ୍କୁ ମଧ୍ୟ ନିଜ ନିଜ ବୁଥକୁ ପଠାଯାଇଛି। ନମ୍ବର 13, ବିଜେପିର ଦାବି, ପାଟକୁରା ସମ୍ବେଦନଶୀଳ ବୁଥରେ କେନ୍ଦ୍ରୀୟ ସୁରକ୍ଷା ବଳ ମୁତୟନ କରାଯାଉ। ପାଟକୁରା ବିଧାନସଭା ନିର୍ବାଚନୀ ମଣ୍ଡଳୀରେ ଥିବା ସମ୍ବେଦନଶୀଳ ଓ ଅତି ସମ୍ବେଦନଶୀଳ ବୁଥଗୁଡ଼ିକରେ ଶାସକ ବିଜେଡି ବୁଥ କ୍ୟାପଚରିଂ ଓ ରିଗିଂ କରିବାର ଆଶଙ୍କା ରହିଛି। ପୂର୍ବରୁ ବିଜେଡି ଟଙ୍କାର ପ୍ରଲୋଭନ ଦେଖାଇ ଭୋଟ ହାତେଇବା ଘଟଣା ଗତ ନିର୍ବାଚନରେ ନଜରକୁ ଆସିଥିଲା। ସରକାରୀ ଅଫିସରମାନେ ମଧ୍ୟ ବିଜେଡି ଦଳ ପାଇଁ ପ୍ରଚାର କରୁଛନ୍ତି। ନିର୍ବାଚନ ସମୟରେ ବୁଥଗୁଡ଼ିକ ଉପରେ ତୀକ୍ଷ୍ଣ ନଜର ରଖିବା ସହ ନିର୍ବାଚନ ସୁଚାରୁ ରୂପେ କରିବା ପାଇଁ ଗୁରୁବାର ରାଜ୍ୟ ସାଧାରଣ ସମ୍ପାଦକ ଅନନ୍ତ ନାୟକ ନେତୃତ୍ୱରେ ଏକ ପ୍ରତିନିଧି ଦଳ ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀଙ୍କୁ ଭେଟି 82ଟି ସମ୍ବେଦନଶୀଳ ଓ 60ଟି ଅତି ସମ୍ବେଦନଶୀଳ ବୁଥର ତାଲିକା ଦେବା ସହ କେନ୍ଦ୍ରୀୟ ସୁରକ୍ଷା ବଳ ମୁତୟନ କରିବା ଓ ସିସିଟିଭି କ୍ୟାମେରା ଲଗାଇବାକୁ ଦାବି କରିଛନ୍ତି। ନମ୍ବର 14, ଯାତ୍ରୀଗଣ ଧ୍ୟାନ ଦିଅନ୍ତୁ, ବିଲ୍ ନ ମିଳିଲେ ଷ୍ଟେସନ ଓ ଟ୍ରେନ୍ରେ ମାଗଣାରେ ମିଳିବ ଖାଦ୍ୟ ସାମଗ୍ରୀ। ରେଳ ମନ୍ତ୍ରାଳୟ ଯାତ୍ରୀଙ୍କ ହାତରେ ଏକ ବଡ଼ ନିଷ୍ପତ୍ତି ନେଇଛନ୍ତି। Railway no bill no payment ନୀତି ଗୁରୁବାର ଦେଶର ସମସ୍ତ ରେଲୱେ ଷ୍ଟେସନ ଏବଂ ଟ୍ରେନ୍ରେ ଲାଗୁ କରିଛନ୍ତି। ଏହି ଆଧାରରେ ଷ୍ଟେସନ କିମ୍ବା ଟ୍ରେନ୍ରେ ସାମଗ୍ରୀ ବିକୁଥିବା କୌଣସି ବିକ୍ରେତା ଯଦି ଆପଣଙ୍କୁ ବିଲ୍ ନ ଦିଅନ୍ତି, ତେବେ ଆପଣ କିଣିଥିବା ସାମଗ୍ରୀ ଆପଣଙ୍କୁ ମାଗଣାରେ ମିଳିବ। ରେଳମନ୍ତ୍ରୀ ପୀୟୁଷ ଗୋଏଲ ଏହି ଯୋଜନାକୁ ବୁଝାଇ ଏକ ଭିଡ଼ିଓ ସେୟାର କରିଛନ୍ତି, ଯାହା ଜରିଆରେ ବହୁତ ସହଜରେ ଏହି ନିୟମକୁ ବୁଝାଇ ଦିଆଯାଇଛି। ରେଳମନ୍ତ୍ରୀ ଲେଖିଛନ୍ତି ଯେ ରେଲୱେ ଦ୍ୱାରା ନୋ ବିଲ୍ ନୋ ପେମେଣ୍ଟର ନୀତି ଆପଣେଇ ବିକ୍ରେତାଙ୍କ ଦ୍ୱାରା ଗ୍ରାହକଙ୍କୁ ବିଲ୍ ଦେବା ବାଧ୍ୟତାମୂଳକ କରାଯାଇଛି। ନମ୍ବର 15, ମହାରାଷ୍ଟ୍ର ମୁଖ୍ୟମନ୍ତ୍ରୀଙ୍କୁ ସାକ୍ଷାତ କଲେ ଧର୍ମେନ୍ଦ୍ର, ତୈଳ ଏବଂ ଗ୍ୟାସର ଭିତ୍ତିଭୂମି ମଜବୁତ କରି ସାମଗ୍ରୀ ବିକାଶ ଉପରେ ଗୁରୁତ୍ୱ। କେନ୍ଦ୍ର ପେଟ୍ରୋଲିୟମ ଓ ଇସ୍ପାତ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଗୁରୁବାର ମହାରାଷ୍ଟ୍ର ମୁଖ୍ୟମନ୍ତ୍ରୀ ଦେବେନ୍ଦ୍ର ଫଡନବୀସଙ୍କୁ ସାକ୍ଷାତ କରିଥିଲେ। ସେ ରାଜ୍ୟରେ ତୈଳ ଓ ଗ୍ୟାସର ଭିତ୍ତିଭୂମିକୁ ମଜବୁତ କରିବା ସହ ମହାରାଷ୍ଟ୍ରର ବିକାଶ ପାଇଁ ବିଭିନ୍ନ ବିଷୟରେ ଆଲୋଚନା କରିଥିବା ସାମାଜିକ ଗଣମାଧ୍ୟମରେ ଉଲ୍ଲେଖ କରିଛନ୍ତି। ଏହି ଆଲୋଚନା କାଳରେ ଧର୍ମେନ୍ଦ୍ର ମହାରାଷ୍ଟ୍ରର ବିକାଶ, ରୋଜଗାର ଏବଂ ରାଜ୍ୟର ସମଗ୍ର ବିକାଶର ବୃଦ୍ଧି କରିବା ପାଇଁ ତୈଳ ଏବଂ ଗ୍ୟାସର ଭିତ୍ତିଭୂମିକୁ ମଜବୁତ କରିବା ଉପରେ ଗୁରୁତ୍ୱାରୋପ କରିବା ସହ ବିଭିନ୍ନ ବିଷୟରେ ଆଲୋଚନା କରିଥିଲେ। ନମ୍ବର 16, ତାମିଲନାଡୁରେ ଏଟିଏମ୍ରୁ ବାହାରିବ ଟିବି, ସୁଗାର, ଉକ୍ତ ରକ୍ତଚାପର ଔଷଧ। ଏଯାବତ ଆପଣମାନେ ଅଟୋମେଟେଡ୍ ଟେଲର ମେସିନ୍ ବା ଏଟିଏମ୍ରୁ ଟଙ୍କା, କ୍ଷୀର, ଖାଦ୍ୟ ପାନୀୟ ବାହାର କରୁଥିବା ଦେଖିବାକୁ ପାଇଥିଲେ। ଲୋକମାନେ କିପରି ସୁବିଧାରେ ଏଟିଏମ୍ରୁ ଔଷଧ ପାଇପାରିବେ, ସେ ନେଇ ତାମିଲନାଡୁ ସରକାର ଏବେ ଯୋଜନା କରୁଛନ୍ତି। ରାଜ୍ୟର ମୁଖ୍ୟମନ୍ତ୍ରୀ କେ ପଲାନୀସ୍ୱାମୀ ବୁଧବାର କହିଛନ୍ତି କି 32ଟି ସ୍ଥାନରେ ଏହି ମେସିନ୍ ଲଗାଯିବ। ଏଥିପାଇଁ 80 ଲକ୍ଷ ଟଙ୍କା ଖର୍ଚ୍ଚ ହେବା ନେଇ ଅଟକଳ କରାଯାଇଛି। ସେଥିମଧ୍ୟରୁ 23ଟି ମେସିନ୍ ସରକାରୀ ମେଡିକାଲ କଲେଜ ଓ ସହରରେ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରରେ ଲଗାଯିବ। ନମ୍ବର 17, ନିଜ ଲୋକଙ୍କୁ ମିଛ କହିବା ପାକିସ୍ତାନ ପାଇଁ ବାଧ୍ୟକତା ପାଲଟିଛି, କହିଲା ଭାରତ। ଗତକାଲି ଆନ୍ତର୍ଜାତୀୟ ନ୍ୟାୟାଳୟରେ କୁଳଭୂଷଣ ଯାଦବ ମାମଲାରେ ଭାରତକୁ ଏକ ବଡ଼ କୂଟନୈତିକ ସଫଳତା ମିଳିଥିଲା। କାରଣ ପାକିସ୍ତାନ ଭିଏନ୍ଏ କନଭେନସନରେ ଉଲ୍ଲଂଘନ କରିଥିବା କୋର୍ଟ ନିଜ ରାୟରେ ଉଲ୍ଲେଖ କରିବା ସହ କୁଳଭୂଷଣଙ୍କୁ ଫାଶୀ ଦଣ୍ଡାଦେଶ ଉପରେ ରୋକ ଲଗାଇଥିଲେ। କିନ୍ତୁ ପାକିସ୍ତାନ ନିଜ ଦେଶରେ କହି ବୁଲୁଛି ଯେ ଅନ୍ତର୍ଜାତୀୟ ନ୍ୟାୟାଳୟରେ ପାକିସ୍ତାନର ବଡ଼ ବିଜୟ ହୋଇଛି।
ଓ ଭାରତର ପରାଜୟ ହୋଇଛି। ଏ ସମ୍ପର୍କରେ ମତ ରଖି ଭାରତୀୟ ବୈଦେଶିକ ମନ୍ତ୍ରାଳୟର ମୁଖପାତ୍ର ରବିଶ କୁମାର କହିଛନ୍ତି ଯେ ନିଜ ଲୋକଙ୍କୁ ମିଛ କହିବା ପାଇଁ ପାକିସ୍ତାନ ଏକରକମ ବାଧ୍ୟ ହୋଇପଡ଼ିଛି। ଆଇସିଜେର ଭାରତର ଆଭିମୁଖ୍ୟର ବିଜୟ ହୋଇଛି ଓ ପାକିସ୍ତାନ ଏହି ରାୟକୁ ମାନିବାକୁ ବାଧ୍ୟ। ନମ୍ବର 18, କର୍ଣ୍ଣାଟକ ବିଧାନସଭାରେ ଅଚଳାବସ୍ଥା ଜାରି, ଶୁକ୍ରବାରରୁ ଘୁଞ୍ଚିଲା ଆସ୍ଥା ଭୋଟ। ପ୍ରବଳ ହଟ୍ଟଗୋଳ ମଧ୍ୟରେ କର୍ଣ୍ଣାଟକ ବିଧାନସଭାରେ ମୁଖ୍ୟମନ୍ତ୍ରୀ ଏଚ୍.ଡି. କୁମାରସ୍ୱାମୀ କଂଗ୍ରେସ ଜେଡିଏସ୍ ମିଳିତ ସରକାର ନିଜର ସଂଖ୍ୟାଗରିଷ୍ଠତାର ପ୍ରମାଣ ଦେବା ଉଦ୍ଦେଶ୍ୟରେ ହେବାକୁ ଥିବା ଆସ୍ଥା ଭୋଟକୁ ବିଧାନସଭାରେ ଉପବାଚସ୍ପତି ଆସନ୍ତାକାଲି ଅର୍ଥାତ୍ ଜୁଲାଇ 19 ତାରିଖ ଦିନ 11ଟା ପର୍ଯ୍ୟନ୍ତ ଘୁଞ୍ଚାଇ ଦେଇଛନ୍ତି। ତେବେ ଉପବାଚସ୍ପତି ଏହି ନିଷ୍ପତ୍ତିରେ ବିରୋଧ କରି ବିଜେପି ବିଧାୟକମାନେ ଗୁରୁବାର ରାତି ବିଧାନସଭା ଗୃହ ମଧ୍ୟରେ କଟାଇବେ ବୋଲି ଘୋଷଣା କରିଛନ୍ତି। ନମ୍ବର 19, 10 ବର୍ଷ କାଳ ଖୋଜିବା ପରେ ମିଳିଛି ହାଫିଜ ସଇଦ ଗିରଫ ହେବା ପ୍ରସଙ୍ଗରେ ଟ୍ରମ୍ପ ଟ୍ୱିଟ୍କୁ ନେଇ ଚର୍ଚ୍ଚା। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଅନେକ ସମୟରେ ମନ ଇଚ୍ଛା ଟ୍ୱିଟ୍ କରି ସମାଲୋଚିତ ହୋଇଥାନ୍ତି, କିନ୍ତୁ ସେଥିପ୍ରତି ତାଙ୍କର ନିଘା ନଥାଏ। ଗୁରୁବାର ସେ ଏପରି ଏକ ଟ୍ୱିଟ୍ କରିଛନ୍ତି ଯେ ତାକୁ ନେଇ ସୋସିଆଲ ମିଡିଆରେ ଚର୍ଚ୍ଚା ହେବା ସହ ତାଙ୍କର ସାଧାରଣ ଜ୍ଞାନକୁ ନେଇ ପ୍ରଶ୍ନ ଉଠିଛି। ସେ ଟ୍ୱିଟ୍ରେ ଲେଖିଛନ୍ତି ଯେ 10 ବର୍ଷ କାଳ ଖୋଜିବା ପରେ ମୁମ୍ବାଇ ଆକ୍ରମଣର ତଥାକଥିତ ମାଷ୍ଟରମାଇଣ୍ଡ ହାଫିଜ ସଇଦ ପାକିସ୍ତାନରେ ଗିରଫ ହୋଇଛି। ତାକୁ ଖୋଜିବା ପାଇଁ ଗତ 2 ବର୍ଷ ହେଲା ଅନେକ ଚାପ ପକାଯାଇଥିଲା। ନମ୍ବର 20, ଏବେ ରୋଟି ପାଇଁ ବିକଳ ହେବେ ପାକିସ୍ତାନୀ। କାଙ୍ଗଳର ଦ୍ୱାରଦେଶରେ ଛିଡ଼ା ହୋଇଥିବା ପାକିସ୍ତାନରେ ଲୋକଙ୍କୁ ମହଙ୍ଗା ହୋଇ ଚାଲିଥିବା ଖାଦ୍ୟ ସାମଗ୍ରୀକୁ ନେଇ ନାହିଁ ନଥିବାର ଅବସ୍ଥା ଭୋଗିବାକୁ ପଡୁଛି। ଏବେ ଗହମ ଅଟା ଦର ଆକାଶ ଛୁଆଁ ହେଲାଣି। ଅବସ୍ଥା ଯେତିକି ସାଂଘାତିକ ନ ହୁଏ, ଏଥିପାଇଁ ଇମ୍ରାନ ସରକାର ଗହମ ଅଟା ରପ୍ତାନୀ ଉପରେ ତତ୍କାଳ ପ୍ରତିବନ୍ଧ ଲଗାଇବାକୁ ନିଷ୍ପତ୍ତି ନେଇଛନ୍ତି। ଏହା ସହିତ ପାକିସ୍ତାନର କଳାବଜାରୀଙ୍କ ବିରୋଧରେ ସମଗ୍ର ଦେଶରେ ଅଭିଯାନ ଚଳାଇବାକୁ ନିଷ୍ପତ୍ତି ନେଇଛନ୍ତି। ପାକିସ୍ତାନରେ ଏଥର ଗହମର ଉତ୍ପାଦ ଗତବର୍ଷ ତୁଳନାରେ କମ୍ ହୋଇଛି। ଫଳସ୍ୱରୂପ ଅଟାର ଉତ୍ପାଦନ ଗତବର୍ଷ ତୁଳନାରେ 33% କମ୍ ହୋଇଛି। ନମ୍ବର 21, କୁଳଭୂଷଣ ମାମଲାରେ ଆଇସିଜେଙ୍କ ନିଷ୍ପତ୍ତିକୁ ସ୍ୱାଗତ କଲେ ପାକ୍ ପ୍ରଧାନମନ୍ତ୍ରୀ, କହିଲେ ମୁକ୍ତ ନ କରିବା ନିଷ୍ପତ୍ତି ସ୍ୱାଗତଯୋଗ୍ୟ। ଅନ୍ତର୍ଜାତୀୟ ଅଦାଲତର ରାୟ ଆସିବା ପରେ ପ୍ରଥମ ଥର ପାଇଁ ପ୍ରତିକ୍ରିୟା ରଖିଛନ୍ତି ପାକ୍ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନ। ଟ୍ୱିଟ୍ କରି ନିଜ ପ୍ରତିକ୍ରିୟା ରଖିବା ସହ ଇମ୍ରାନ ଆଇସିଜେର ନିଷ୍ପତ୍ତିକୁ ସ୍ୱାଗତ କରିଥିବା କହିଛନ୍ତି। କୁଳଭୂଷଣ ଯାଦବଙ୍କୁ ମୁକ୍ତ କରିବା କିମ୍ବା ଭାରତକୁ ଫେରାଇ ନେଇ ଆଇସିଜେ ରାୟ ଦେଇନଥିବାରୁ ଏହି ନିଷ୍ପତ୍ତିକୁ ସେ ସ୍ୱାଗତ କରିଥିବା ଟ୍ୱିଟରରେ କହିଛନ୍ତି। ଇମ୍ରାନ ଖାନଙ୍କ ଏହି ଟ୍ୱିଟ୍ ସହିତ ପୁଣି ଥରେ ସାମ୍ନାକୁ ଆସିଛି ପାକିସ୍ତାନର ଦୋମୁଆ ନୀତି। କାରଣ ଗତକାଲି ପାକିସ୍ତାନରେ ବନ୍ଦୀ ଜୀବନ କାଟୁଥିବା ଭାରତୀୟ ନାଗରିକ କୁଳଭୂଷଣଙ୍କୁ ଫାଶୀ ପାକିସ୍ତାନ ଦେଇପାରିବନି ବୋଲି ଆନ୍ତର୍ଜାତୀୟ କୋର୍ଟଙ୍କ ନିର୍ଦ୍ଦେଶ ଆସିଥିଲା, ଯାହାକି ଭାରତ ଲାଗି ଏକ ବଡ଼ ସଫଳତା ଆଉ ପାକିସ୍ତାନକୁ ଅନ୍ତର୍ଜାତୀୟ ମହଲରେ ବଡ଼ ଝଟକା ଥିଲା। ହେଲେ ଆଇସିଜେକୁ ରାୟକୁ ନିଜକୁ ସୁହାଇବା ଢଙ୍ଗରେ ଉପସ୍ଥାପନ କରି ଟ୍ୱିଟ୍ କରିଛନ୍ତି ଇମ୍ରାନ ଖାନ। ନମ୍ବର 22, ଆଗାମୀ ରଥଯାତ୍ରାରେ ଭକ୍ତଙ୍କୁ ମିଳିବ ନାହିଁ ପାଣି ବୋତଲ। ରଥଯାତ୍ରାକୁ ସମ୍ପୂର୍ଣ୍ଣ ପ୍ଲାଷ୍ଟିକ ମୁକ୍ତ କରିବା ପାଇଁ ପୁରୀ ଜିଲ୍ଲାପାଳ ବଲୱନ୍ତ ସିଂ ପ୍ରୟାସ ଆରମ୍ଭ କରି ଟ୍ୱିଟରରେ ଏକ ପୋଷ୍ଟ କରି ଏଥିପାଇଁ ପରାମର୍ଶ ଲୋଡ଼ିଛନ୍ତି। ହେଲେ ଆଗାମୀ ବର୍ଷ ଅର୍ଥାତ୍ 2020ରେ ହେବାକୁ ଏହାକୁ ସମ୍ପୂର୍ଣ୍ଣ ବନ୍ଦ କରିବାକୁ ଜିଲ୍ଲା ପ୍ରଶାସନ ଚିନ୍ତା କରୁଛନ୍ତି। ତେବେ ବୋତଲର ପାଣି ସ୍ଥାନରେ କ'ଣ ବିକଳ୍ପ ବ୍ୟବହାର କଲେ ଭଲ ହେବ, ସେ ନେଇ ପ୍ରସ୍ତାବ ପୁରୀ ଜିଲ୍ଲାପାଳ ମାଗିଛନ୍ତି। ଏଥର ରଥଯାତ୍ରାକୁ ଆଂଶିକ କରାଯାଇପାରିଛି। ପାଣି ପାଉଚ ବ୍ୟବହାର ଉପରେ ସମ୍ପୂର୍ଣ୍ଣ କଟକଣା ଲଗାଯାଇଥିଲା। ବ୍ୟବହାର ପରେ ସହରରେ ପଡ଼ୁଥିବା ପାଣି ପାଉଚ ଗୁଡ଼ିକ ନାଳ ନର୍ଦ୍ଦମାକୁ ଜାମ୍ କରୁଥିବାରୁ ଏଭଳି ପଦକ୍ଷେପ ନିଆଯାଇଥିଲା। ହେଲେ ରଥଯାତ୍ରା ଭିଡ଼ ସମୟରେ ଶ୍ରଦ୍ଧାଳୁଙ୍କୁ ବୋତଲ ପାଣି ଯୋଗାଇ ଦିଆଯାଇଥିଲା। ନମ୍ବର 23, ରାଜ୍ୟରେ ଇ ସିଗାରେଟ୍ ଓ ଇ ନିକୋଟିନ୍ ହୁକା ନିଷିଦ୍ଧ, ବିଜ୍ଞପ୍ତି ଜାରି କଲା ସ୍ୱାସ୍ଥ୍ୟ ବିଭାଗ। ରାଜ୍ୟରେ ଇ ସିଗାରେଟ୍, ଇ ସୀସା ଭେପ୍ ଓ ଇ ନିକୋଟିନ୍ ଯୁକ୍ତ ହୁକା ହିଟ୍ not burn ଯନ୍ତ୍ରକୁ ମିଶାଇ ଇଲେକ୍ଟ୍ରୋନିକ୍ ନିକୋଟିନ୍ ବିତରଣ ବ୍ୟବସ୍ଥା ଓ ଇଏନ୍ଡିଏସ୍କୁ ସରକାର ପକ୍ଷରୁ ନିଷିଦ୍ଧ ଘୋଷଣା କରାଯାଇଛି। 1940 ଡ୍ରଗ୍ସ ଏବଂ କସ୍ମେଟିକ୍ ଆଇନ ଅନୁଯାୟୀ ରାଜ୍ୟର ଇଏନ୍ଡିଏସ୍ର ସମସ୍ତ ପ୍ରକାର ଉତ୍ପାଦନ, ବିକ୍ରି, ବ୍ୟବସାୟ, ଆମଦାନୀ ଓ ବିଜ୍ଞାପନ ଉପରେ ରୋକ ଲଗାଇଛନ୍ତି ରାଜ୍ୟ ସରକାର। ଏନେଇ ତୁରନ୍ତ ଚଢ଼ାଉ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ନମ୍ବର 24, ବଙ୍ଗୋପସାଗରରେ ଘୂର୍ଣ୍ଣିବଳୟ 48 ଘଣ୍ଟା ମଧ୍ୟରେ ଲଘୁଚାପ ରୂପ ନେଇପାରେ। 2 ସପ୍ତାହ ହେଲା ଓଡ଼ିଶାରେ ବଡ଼ ବର୍ଷା ନାହିଁ। କାଁ ଭାଁ କେମିତି କେଉଁଠି ଅଳ୍ପ ବର୍ଷା ହେଉଛି, ନହେଲେ ସାରା ଓଡ଼ିଶାରେ ବର୍ଷା ଦିନେ ଶୁଖିଲା ପାଗ ଲାଗି ରହିଛି। ବର୍ଷା ଅଭାବରୁ ପରିସ୍ଥିତି ଜଟିଳ ହୋଇଥିବା ବେଳେ ଗୁରୁବାର ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ଉପରେ ଓଡ଼ିଶା ଉପକୂଳକୁ ଲାଗି ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇଛି। 48 ଘଣ୍ଟା ମଧ୍ୟରେ ଏହା ଲଘୁଚାପରେ ପରିଣତ ହୋଇପାରେ ଏବଂ ପ୍ରଭାବରେ ଆସନ୍ତା 2 ଦିନ ଧରି ଦକ୍ଷିଣ ଉପକୂଳ ଓଡ଼ିଶାରେ ପ୍ରବଳ ବର୍ଷାର ସମ୍ଭାବନା ରହିଛି ବୋଲି ପୂର୍ବାନୁମାନ କରିଛି ଭାରତୀୟ ପାଣିପାଗ ବିଭାଗ। ତେବେ ଚାଷୀମାନଙ୍କ ପାଇଁ ଏହି ଲଘୁଚାପ ସେତେଟା ସହାୟକ ହେବ ନାହିଁ। ନମ୍ବର 25, ଇଂଲଣ୍ଡକୁ ବିଶ୍ୱକପ୍ ଦେଇଥିବା କୋଚଙ୍କ ବଢ଼ିଲା ଚାହିଦା, ସନରାଇଜର୍ସ ହାଇଦ୍ରାବାଦରେ ନେବେ ଦାୟିତ୍ୱ। ଇଂଲଣ୍ଡ କ୍ରିକେଟ ଟିମ୍କୁ ଚାମ୍ପିୟନ କରିବାରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ତୁଲାଇଥିବା କୋଚ ଟ୍ରେଭର ବେଲିସ୍କୁ ଇଣ୍ଡିଆନ୍ ପ୍ରିମିୟର ଲିଗ୍ ଆଇପିଏଲ୍ର ଫ୍ରାଞ୍ଚାଇଜ୍ ସନରାଇଜର୍ସ ହାଇଦ୍ରାବାଦ ମୁଖ୍ୟ କୋଚ୍ ଭାବେ ନିଯୁକ୍ତି କରାଯାଇଛି। ବେଲିସ୍କୁ ଟମ୍ ମୁଡିଙ୍କ ସ୍ଥାନ ଦିଆଯାଇଛି। ଏସ୍ଆର୍ଏଚ୍ର ଟ୍ୱିଟର ହ୍ୟାଣ୍ଡେଲରେ ବେଲିସ୍କୁ ଟିମ୍ର ନୂତନ କୋଚ୍ କରାଯାଇଥିବା ଘୋଷଣା କରାଯାଇଛି। କୋଚ୍ ଟ୍ରେଭର ପୂର୍ବରୁ କୋଲକାତା ନାଇଟ୍ ରାଇଡର୍ସକୁ ଦୁଇଥର ଟ୍ରଫି ଦେବାରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ତୁଲାଇଛନ୍ତି। ସୂଚନାଯୋଗ୍ୟ, ବଲିଉଡର ଅଭିନେତା ଶାହରୁଖ ଖାନଙ୍କ କେକେଆର୍ ଗୌତମ ଗମ୍ଭୀରଙ୍କ ଅଧିନାୟକତ୍ୱରେ 2012, 2014ରେ ଆଇପିଏଲ୍ ଚାମ୍ପିୟନ ହୋଇଥିଲା। ନମ୍ବର 26, ଟୋକିଓ ଅଲିମ୍ପିକ୍ ଟେଷ୍ଟ ଇଭେଣ୍ଟ, ଦୀପିକାଙ୍କୁ ରୌପ୍ୟ। ଭାରତର ଶ୍ରେଷ୍ଠ ମାନ୍ୟତାପ୍ରାପ୍ତ ମହିଳା ତୀରନ୍ଦାଜ ଦୀପିକା କୁମାରୀ ଟୋକିଓ ଅଲିମ୍ପିକ୍ ଟେଷ୍ଟ ଇଭେଣ୍ଟରେ ବୁଧବାର ରୌପ୍ୟ ପଦକ ହାସଲ କରିଛନ୍ତି। ଚତୁର୍ଥ ମାନ୍ୟତା ପାଇଥିବା ଦୀପିକା କଡ଼ା ସଂଘର୍ଷ କରିବା ସତ୍ତ୍ୱେ ମହିଳା ବର୍ଗ ଫାଇନାଲରେ ଦ୍ୱିତୀୟ ମାନ୍ୟତାପ୍ରାପ୍ତ 18 ବର୍ଷ ବୟସ୍କା କୋରିଆ ଝିଅ ଆନ୍ ସାନ୍ଙ୍କ ନିକଟରୁ ସିଧାସଳଖ ସେଟ୍ରେ ହାରି ରୌପ୍ୟରେ ସନ୍ତୁଷ୍ଟ ରହିଥିଲେ। ଅନ୍ୟପକ୍ଷରେ ଲାଇସରାମ ବୋମ୍ବାଲ୍ୟା ଦେବୀ ଦ୍ୱିତୀୟ ରାଉଣ୍ଡରେ ମାଲେସିଆର ନୁର ଆଲିଆ ଭାପରାଙ୍କଠୁ ଏବଂ କୋମାଲିକା ବାରି ଇନା ଷ୍ଟିପାନୋଭାଠୁ ହାରି ଯାଇଥିଲେ। ନମ୍ବର 27, ବନ୍ଧୁକ ଚାଳନା ବିଶ୍ୱକପ୍, ଅନିଶଙ୍କୁ ସ୍ୱର୍ଣ୍ଣ। ଜର୍ମାନୀର ସୁଲୁଠାରେ ଚାଲିଥିବା ଆଇଏସ୍ଏସ୍ଏଫ୍ କନିଷ୍ଠ ବିଶ୍ୱକପ୍ରେ ଭାରତର ସ୍ୱର୍ଣ୍ଣିମ ସଫଳତା ଜାରି ରହିଛି। ମଙ୍ଗଳବାର ବିଜୟବୀର ସିନ୍ଧୁଙ୍କ ପରେ ବୁଧବାର ଅନିଶ ଭନୱାଲା 25 ମିଟର ରାଇଫଲ ଫାୟାରିଂ ପିସ୍ତଲ ବର୍ଗରେ ସ୍ୱର୍ଣ୍ଣ ପଦକ ହାସଲ କରିଛନ୍ତି। 584 ସ୍କୋର ସହ ଯୋଗ୍ୟତା ପର୍ଯ୍ୟାୟରେ ଶୀର୍ଷରେ ରହିଥିବା ଅନିଶ ଫାଇନାଲରେ 29 ସ୍କୋର କରି ପ୍ରଥମ ସ୍ଥାନ ସହ ସ୍ୱର୍ଣ୍ଣ କବ୍ଜା କରିନେଇଥିଲେ। ତେବେ ଅନ୍ୟ ଦୁଇ ଭାରତୀୟ ଆଦର୍ଶ ସିଂହ ଓ ଆଗ୍ନେୟ କୌଶିକ ଯଥାକ୍ରମେ ଚତୁର୍ଥ ଓ ଷଷ୍ଠ ସ୍ଥାନରେ ରହି ପଦକ ହାତଛଡ଼ା କରିଥିଲେ। ତଥାପି ଚତୁର୍ଥ ଦିବସ ସୁଦ୍ଧା ଭାରତ 8 ସ୍ୱର୍ଣ୍ଣ, 7 ରୌପ୍ୟ ଓ 3 କାଂସ୍ୟ ସହ ମୋଟ 18 ପଦକ ଜିତି ସାରିଛି। ନମ୍ବର 28, ବଢ଼ିଲା ସୁନା ଦର, 10 ଗ୍ରାମ ପିଛା 170 ଟଙ୍କା ବୃଦ୍ଧି। ଅନ୍ତର୍ଜାତୀୟ ବଜାରରେ ହ୍ରାସ ପାଇଥିବା ସତ୍ତ୍ୱେ ଭାରତୀୟ ବଜାର ଚାହିଦା ବୃଦ୍ଧି ଫଳରେ ସୁନା ଦର ବୃଦ୍ଧି ପାଇଛି। ଦିଲ୍ଲୀରେ ଗୁରୁବାର ସୁନା ଦର 10 ଗ୍ରାମ ପିଛା 170 ଟଙ୍କା ବୃଦ୍ଧି ପାଇଛି ଓ ରୂପା ମଧ୍ୟ କିଲୋଗ୍ରାମ ପିଛା 910 ଟଙ୍କା ବୃଦ୍ଧି ପାଇଛି। ଏହି ବୃଦ୍ଧି ଫଳରେ ଦିଲ୍ଲୀର ବୁଲିୟନ ମାର୍କେଟରେ ସୁନା ଦର 10 ଗ୍ରାମ ପିଛା 35,670 ଟଙ୍କାରେ ପହଞ୍ଚିଛି। ରୂପା ଦର ମଧ୍ୟ କିଲୋ ପିଛା ଏବେ 41,100 ଟଙ୍କାରେ ବିକ୍ରି ହେଉଛି। ନମ୍ବର 29, ରାଜ୍ୟଗୋଷ୍ଠୀ ଟେବୁଲ ଟେନିସ୍ ଚାମ୍ପିଅନସିପ୍, ମହିଳା ଓ ପୁରୁଷ ସେମିଫାଇନାଲରେ ଭାରତ। କଟକ ଜବାହରଲାଲ ନେହେରୁ ଇଣ୍ଡୋର ଷ୍ଟାଡିୟମରେ ଚାଲିଥିବା 21ତମ ରାଜ୍ୟଗୋଷ୍ଠୀ ଟେବୁଲ ଟେନିସ୍ ଚାମ୍ପିଅନସିପ୍ରେ ଭାରତୀୟ ମହିଳା ପୁରୁଷ ଦଳ ବିଜୟଧାରା ଅବ୍ୟାହତ ରଖି ସେମିଫାଇନାଲରେ ପହଞ୍ଚିଛନ୍ତି। ଭାରତୀୟ ମହିଳା ଟିମ୍ ଗ୍ରୁପ୍ ଏଫ୍ର ଦ୍ୱିତୀୟ ପର୍ଯ୍ୟାୟରେ ବିଜୟୀ ହୋଇ ଭାରତୀୟ ଅନ୍ତିମ ଚାରି ସ୍ଥାନ ପକ୍କା କରିଛି। ଗୁରୁବାର ଖେଳାଯାଇଥିବା ସମସ୍ତ ତିନିଟି ମ୍ୟାଚ୍ରେ ଭାରତୀୟ ବିଜୟୀ ହୋଇଛି। ଏହି ପର୍ଯ୍ୟାୟରେ ପ୍ରଥମ ମ୍ୟାଚ୍ରେ ଭାରତ ୱେଲ୍ସକୁ ପରାସ୍ତ କରିଥିବା ବେଳେ ଦ୍ୱିତୀୟ ମ୍ୟାଚ୍ରେ ମାଲେସିଆ ଓ ତୃତୀୟ ତଥା ଶେଷ ମ୍ୟାଚ୍ରେ ନାଇଜେରିଆକୁ ସିଧାସଳଖ 3-0 ଲେଖାଏଁ ପଏଣ୍ଟରେ ହରାଇଥିଲା। ନମ୍ବର 30, ମାଇକ୍ରୋସଫ୍ଟର ମୁଖ୍ୟ ବିଲ୍ ଗେଟ୍ସ ପ୍ରଥମ ଥର ପାଇଁ ବ୍ଲୁମବର୍ଗ ଧନୀ ତାଲିକାରେ ତୃତୀୟ ସ୍ଥାନକୁ ଖସି ଯାଇଛନ୍ତି। ଏହି ତାଲିକାରେ ଆମାଜନର ମୁଖ୍ୟ ଜେଫ୍ ବେଜୋସ୍ 1 ନମ୍ବର ସ୍ଥାନରେ ଥିବାବେଳେ ବିଲ୍ ଗେଟ୍ସଙ୍କ ଠାରୁ ଦ୍ୱିତୀୟ ସ୍ଥାନକୁ ଲୁଇ ଭୁଟନର ସିଇଓ ବାର୍ନାର୍ଡ ଆର୍ନୋଲ୍ଡ ଛଡ଼ାଇ ନେଇଛନ୍ତି। ଫ୍ରାନ୍ସର ବାସିନ୍ଦା ବାର୍ନାର୍ଡ ସମ୍ପତ୍ତି ପରିମାଣ 7.5 ଲକ୍ଷ କୋଟି ଟଙ୍କାରେ ପହଞ୍ଚିଥିବା ପରେ ସେ ଦ୍ୱିତୀୟ ସ୍ଥାନକୁ ଉନ୍ନୀତ ହୋଇଛନ୍ତି। ଲୁଇ ଭୁଟନର ସେୟାର ମୂଲ୍ୟ ବଢ଼ିଯିବା ଯୋଗୁଁ ବାର୍ନାର୍ଡଙ୍କ ସମ୍ପତ୍ତି ପରିମାଣର 2.73 ଲକ୍ଷ କୋଟି ଟଙ୍କା ବଢ଼ିଯାଇଛି। ବିଲ୍ ଗେଟ୍ସ ସମ୍ପତ୍ତି ପରିମାଣର 7.4 ଲକ୍ଷ କୋଟି ଟଙ୍କା ରହିଛି। ଆଶା କରୁଛି ଏହି 30ଟି ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍ ଆପଣଙ୍କୁ ନିଶ୍ଚିତ ଭାବେ ଭଲ ଲାଗିଥିବ। ବସ୍ ଗୋଟେ କମେଣ୍ଟ କରିକି ଜଣାନ୍ତୁ ଯେ ଆପଣଙ୍କୁ ନ୍ୟୁଜ୍ ଗୁଡ଼ିକ କେମିତି ଲାଗିଲା ଏବଂ ଲାଇକ୍ କରିବାକୁ ବିଲକୁଲ ଭୁଲିବେନି। ଯଦି ଆମ ଚ୍ୟାନେଲ୍ ପାଇଁ ନୂଆ, ତାହେଲେ ନିଶ୍ଚିତ ଭାବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, କାହିଁକିନା ଡେଲି ଆପଣମାନଙ୍କ ପାଇଁ ଟପ୍ 30 ନ୍ୟୁଜ୍ ନେଇ ଆସୁଛି। ଆଜି ପାଇଁ ଏଇଠି ରଖିବା, ପୁଣି ନେଇ ଆସିବି ଲାଟେଷ୍ଟ କିଛି ନ୍ୟୁଜ୍। ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ବନ୍ଦେ ଉତ୍କଳ ଜନନୀ।